ଗାଁ ରଜର ଅନୁଭୂତିଟା ହିଁ କିଛି ନିଆରା। Hello everyone, welcome back to my channel. Happy Raja ସାଙ୍ଗମାନେ। ମୋ ମା ଏଠି ପୁର ଭାଜୁଥିଲା କାକରା ବନେଇବା ପାଇଁ। ମୁଁ ଏଠି ପଳେଇ ଆସିଛି ଗୋକୁଲକୁ ଗାଧେଇକି ସଜେଇ ଦେବା ପାଇଁ। ତ ଏଠି ମୁଁ ତା ପାଇଁ ପିଙ୍କ କଲର୍ ଡ୍ରେସ୍ଟା ଆଣିଥିଲି। ଦେଖନ୍ତୁ, ପିଙ୍କ କଲର୍ ଡ୍ରେସ୍ରେ ସେ କେତେ ସୁନ୍ଦର ଦେଖାହେଉଛି। ମୁଁ ଏଠି ତାକୁ ଅଣ୍ଟା ବିଛା ଆଉ ତା ଚେନ୍ ପିନ୍ଧେଇକି ସଜେଇ ଦେଇ ଦୋଳିରେ ବସେଇବା ପାଇଁ ନେଇଗଲି। ଦୋଳିରେ ବସିବା ପରେ ଆମ ଗୋକୁଲ ତ ଆହୁରି କେତେ ସୁନ୍ଦର ଦେଖାହେଉଛି। ମା ଏଠି ଆମ ପାଇଁ ବନେଇଥିଲା ଇଟଲି, ତରକାରୀ, ସିଙ୍ଗଡ଼ା, କାକରା, ପୁରୀ, କେତେ ସବୁ ଆଇଟମ୍। ତ ଆମେ ସମସ୍ତେ ମିଶିକି ଚାଲିଲୁ ଖାଇବା ପାଇଁ। ସତରେ ଗାଁରେ ଥିଲେ ରଜର ମାହୋଲଟା କିଛି ଅଲଗା। ଯେତେ ରାଗରୁଷ ଥାଉ, ରଜରେ ସମସ୍ତେ ମିଳିମିଶି ପିଠା ପଣା ପାନ ଖାଇ ମଜା କରୁ। ଯିଏ ଯେଉଁଠି ବି ରଜ ସେଲିବ୍ରେଟ୍ କରୁନା କାହିଁକି, ଗାଁ ରଜର ଅନୁଭୂତିଟା ହିଁ କିଛି ନିଆରା। ରଜ ଆମ ପାଇଁ ଏକ ବଡ଼ ପର୍ବ। କେଉଁ ଦିନ ହଉ କି ନ ହଉ, ଏହି 3 ଦିନ ତ ଆମେ ଭୂମି ମାଆକୁ କଷ୍ଟ ଦେଉନା। ଝିଅମାନଙ୍କୁ ବି କାମ କରିବାକୁ ପଡ଼େନା, ଖାଲି ଲୁଡ଼ୁ ତାସ ଖେଳି କେତେ କ'ଣ ଏନ୍ଜୟ କରୁ। ଆଉ ମୁଖ୍ୟତଃ ଆମର ପୋଡ଼ ପିଠା ଆଉ ପାନ ବିନା ରଜ ଅଧୁରା। ତ ଆମେମାନେ ଏମିତି ହିଁ ରଜ ସେଲିବ୍ରେଟ୍ କରିଥିଲୁ। ଆପଣମାନେ ରଜ କେମିତି ସେଲିବ୍ରେଟ୍ କରିଥିଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।